ବର୍ଷେ ବଢ଼ିଲା ଚିନି ରପ୍ତାନୀ କଟକଣା। ଅକ୍ଟୋବର 2023 ଯାଏଁ ବଢ଼ିଲା ଅବଧି। ମୂଲ୍ୟ ବୃଦ୍ଧି ନେଇ ମେ ମାସରେ ଲାଗିଥିଲା କଟକଣା। ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାର ନିୟମିତ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ କେନ୍ଦ୍ର ସରକାର ଚିନି ରପ୍ତାନୀ ଉପରେ ଲାଗିଥିବା କଟକଣାକୁ ଆସନ୍ତା ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। 31 ଅକ୍ଟୋବର 2023 ପର୍ଯ୍ୟନ୍ତ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଏହି ନିଷ୍ପତ୍ତି ସରକାର ଏପରି ଏକ ସମୟରେ ନେଇଛନ୍ତି, ଯେତେବେଳେ ଖାଦ୍ୟ ଉତ୍ପାଦ ମୂଲ୍ୟ ବୃଦ୍ଧି ଯୋଗୁଁ ସାରା ବିଶ୍ୱରେ ତୀବ୍ର ମୂଲ୍ୟ ବୃଦ୍ଧି ହେଉଛି। ଏହା ପୂର୍ବରୁ ସରକାର ଏହି ବ୍ୟାନ୍କୁ 31 ଅକ୍ଟୋବର 2022 ପର୍ଯ୍ୟନ୍ତ ଲାଗୁ କରିଥିଲେ। ସୂଚନା ଅନୁଯାୟୀ, ଦେଶରେ ଚିନି ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ସରକାର ଚଳିତ ବର୍ଷ ମେ ମାସରେ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଚଳିତ ମାସ ଶେଷରେ ଏହି କଟକଣା ସରିଥାନ୍ତା, କିନ୍ତୁ ଏହା ପୂର୍ବରୁ ଉକ୍ତ କଟକଣାକୁ ବର୍ଷେ ବଢ଼ାଇ ଦିଆଯାଇଛି। ଚଳିତ ବର୍ଷ ଭାରତରେ ଚିନି ଉତ୍ପାଦନ ଭଲ ରହିବ ବୋଲି ଆଶା କରାଯାଉଛି। ଫଳରେ ଭାରତ ସରକାର 8 ନିୟୁତ ଟନ୍ ପର୍ଯ୍ୟନ୍ତ ଚିନି ରପ୍ତାନୀ ପାଇଁ ଅନୁମତି ଦେବାର ସମ୍ଭାବନା ଥିଲା ବୋଲି କିଛି ସରକାରୀ ଅଧିକାରୀ ଏବଂ ଚିନି ଶିଳ୍ପ ସହ ଜଡ଼ିତ ବ୍ୟକ୍ତିମାନେ କିଛି ଦିନ ପୂର୍ବରୁ ମତ ଦେଇଥିଲେ। ଚଳିତ ମାସ ପ୍ରଥମାର୍ଦ୍ଧରେ ଅଦିନିଆ ବର୍ଷା ହେବା କାରଣରୁ ଦେଶରେ ଚିନି ଉତ୍ପାଦନ ବିଳମ୍ବ ହୋଇଛି। ଉତ୍ପାଦନରେ ହୋଇଥିବା ବିଳମ୍ବ କାରଣରୁ ରପ୍ତାନୀ ଚୁକ୍ତି ଶୀଘ୍ର କରି ଏହାର ଭରଣା କରିବା ଲାଗି ବ୍ୟବସାୟୀମାନେ ଉଦ୍ୟମ ଚଳାଇଥିଲେ। 2022-23 ସିଜିନ୍ରେ ଭାରତ ପାଖାପାଖି 36.5 ନିୟୁତ ଟନ୍ ଚିନି ଉତ୍ପାଦନ କରିବାର ଆଶା ରଖାଯାଇଛି। ଗତବର୍ଷ ତୁଳନାରେ ଏହା 2% ଅଧିକ ରହିଛି। କିନ୍ତୁ 2021-22 ମାର୍କେଟିଂ ବର୍ଷରେ ଭାରତର ଚିନି ରପ୍ତାନୀ 57% ବୃଦ୍ଧି ଘଟି 109.8 ଲକ୍ଷ ଟନ୍ ରହିଥିଲା। ରପ୍ତାନୀ ବୃଦ୍ଧି ହେବା ଫଳରେ ଭାରତ ଏ ବାବଦରେ ପାଖାପାଖି 40,000 କୋଟି ଟଙ୍କାର ବିଦେଶୀ ମୁଦ୍ରା ଦେଶକୁ ଆଣିପାରିଥିଲା। Bureau report, ରାଇସିଙ୍ଗ Odisha.